ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ କୃଷି ସମବାୟ ସମିତି ତରଫରୁ ଖରିଫ ଋତୁର ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ବୋଡ଼େନ ପେକ୍ସ ସଭାପତି ବିପିନ ଧରୁଆଙ୍କ ପରିଚାଳିତରେ ହୋଇଥିବା ବେଲେ ମୁଖ୍ୟ ଅତିଥି ଭାବେ ବୋଡ଼େନ ବିଡିଓ ସୁଶାନ୍ତ କୁମାର ରଣା, ତହସିଲଦାର ସରିତା ଗୁପ୍ତା ଉପସ୍ଥିତ ହୋଇ ଶୁଭ ଉଦ୍ଘାଟନ କରିଥିଲେ। ପେକ୍ସ ସମ୍ପାଦକ ବ୍ରଜେଶ କୁମାର ହଂସ ଅତିଥି ପରିଚୟ କରି ମଞ୍ଚ ପରିଚାଳନା କରିଥିଲେ। ଏଥିରେ ଯୋଗାଣ ନିରୀକ୍ଷକ ଆଲୋଚ ପାତ୍ର, ନୋଡାଲ ଅଫିସର ତରାଚନା ମାଝୀ ସମେତ ଡାଟା ଅପରେଟର ଜ୍ୟୋତିବଲ୍ଲଭ ବାଗ, ଆଲୋକ ବେହେରା ପ୍ରମୁଖ ଉପସ୍ଥିତ ହୋଇ ସହଯୋଗ କରିଥିଲେ। ପେକ୍ସ ଡିରେକ୍ଟର, ସଦସ୍ୟ ସହିତ ସ୍ଥାନୀୟ ଗ୍ରାମର ଚାଷୀମାନେ ଉପସ୍ଥିତ ହୋଇଥିଲେ। ଯେଉଁ ଚାଷୀମାନଙ୍କର ଟୋକନ ଆସିଛି, ସେମାନେ ଏଫ୍ୟୁ ଧାନ ଆଣି ବିକ୍ରି କରି ଲାଭବାନ ହେବା ସଙ୍ଗେ ସଙ୍ଗେ ସମସ୍ତ ଚାଷୀମାନେ ମଣ୍ଡି କେମିତି ଶାନ୍ତି ଶୃଙ୍ଖଳା ଭାବେ ଚାଲିବ, ସେଥିପାଇଁ ସହଯୋଗ କରନ୍ତୁ ବୋଲି ବୋଡ଼େନ ବିଡିଓ କହିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।